ନମସ୍କାର, ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ ସାହୁ। ଆଜି ହେଉଛି ଶେଷ ରଜ ଏବଂ ଆସନ୍ତାକାଲିଠାରୁ ଶେଷ ହୋଇସାରିଛି ରଜ ସଂକ୍ରାନ୍ତି ଏବଂ ପହିଲି ରଜ। ଗାଁଠୁ ସହର ସବୁଠାରେ ଉତ୍ସବମୁଖର ପରିବେଶ ହୋଇଉଠିଛି ଏବଂ ବିଭିନ୍ନ ଶକ୍ତିପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। କାରଣ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା କଟକଣା ଲାଗିଥିଲା, ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବାକୁ ଆସିପାରିନଥିଲେ ଏବଂ ମନ୍ଦିର ପରିବେଶ ମଧ୍ୟ ଖାଁ ଖାଁ ଦେଖାଯାଉଥିଲା। ଏବଂ ଏ ବର୍ଷ ଯଦିଓ କରୋନା କଟକଣା କୋହଳ ହୋଇସାରିଛି ଏବଂ ଭକ୍ତମାନେ ଆସିଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ଶୈବପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଛୋଟ ପିଲାମାନେ ମଧ୍ୟ ମିଶି ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳୁଛନ୍ତି। ଏବଂ ଆମେ ବର୍ତ୍ତମାନ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମା ହରଚଣ୍ଡୀଙ୍କ ପୀଠରେ। ଏହା ମଧ୍ୟ ବେଶ ଜଣାଶୁଣା ହୋଇଛି ଏକ ଶକ୍ତିପୀଠ ନାମରେ। ଚାଲନ୍ତୁ ଆମେ ସିଧାସଳଖ ଭାବରେ ଯେଉଁମାନେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଯିଏ ଅଛନ୍ତି ପୂଜାରୀମାନେ, ଆମେ ତାଙ୍କଠାରୁ ସିଧାସଳଖ ଭାବରେ ବାଇଟ୍ ନେବା, ସେମାନେ କ'ଣ କହୁଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ତାକୁ ଆମେ ମନ ଭରି ଉପଭୋଗ କରିବା। ଆମ ସାଙ୍ଗରେ ଜଣେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ ଯିଏ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କଠାରୁ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ବସନ୍ତିଆ, ଆମ ଘର ଘଣ୍ଟାଳ।
ଆଜି କେମିତି କ'ଣ ମା ହରଚଣ୍ଡୀଙ୍କ ପୀଠରେ ଚାଲିଛି କାର୍ଯ୍ୟକ୍ରମ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ବହୁତ ବର୍ଷ ହେଲାଣି ଚାଲିଛି, ଆଜି ଭଳି ନୁହଁ। ଏ ଯେଉଁ ରଜ 3 ଦିନ ଏଠାରେ ବହୁତ ସମାବେଶ କାର୍ଯ୍ୟକ୍ରମ ହୁଏ, ପ୍ରୋଗ୍ରାମ ମଧ୍ୟ କରାଯାଏ। ଏଠି ସମସ୍ତଙ୍କ ମାଆଙ୍କର ବହୁତ ଭକ୍ତି ଲୋକଙ୍କ ପ୍ରତି।
ଆମ ସାଙ୍ଗରେ ଜଣେ ଅଛନ୍ତି ମାଉସୀ, ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏ ଯେଉଁ ଆପଣଙ୍କ ପରିଚୟ ଦିଅନ୍ତୁ।
ଚିରସ୍ମିତା ବାରିକ।
ଆଜି କିଭଳି ଲାଗୁଛି ଆସିଛନ୍ତି ହରଚଣ୍ଡୀ ମନ୍ଦିରକୁ?
ବହୁତ ଭଲ ଲାଗୁଛି, ପୂଜା ଅର୍ଚ୍ଚନା ହେଉଛି, ବହୁତ ଭିଡ଼ ଚାଲିଛି, ବଜାର ଟାଇପ୍ର ଭିଡ଼ ଲାଗିଛି। ଭଲ ଲାଗୁଛି ପୂଜା ଅର୍ଚ୍ଚନା କରିବାକୁ ମା ଚଣ୍ଡୀଙ୍କର।
ମନ୍ଦିରକୁ ଦର୍ଶନ କରିବା ପାଇଁ?
ହଁ, ବହୁତ ଥର ଆସିଛି। ଭଲ ମାଙ୍କର କୃପା ବି ଅଛି। ସମସ୍ତେ ଏଠି ଆସୁ, ପୂଜା ଅର୍ଚ୍ଚନା କରିକି ଯାଉ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କମଳାକାନ୍ତ ରାଉଳ, ମୁଁ ମା ହରଚଣ୍ଡୀଙ୍କର ପୂଜକ।
ଆଜି କେମିତି କ'ଣ ଚାଲିଛି ମା ହରଚଣ୍ଡୀ ମନ୍ଦିର ପୂଜା?
ମାଙ୍କର ଆଜି ଶେଷ ରଜ, ମାଙ୍କର ଶେଷ ରଜ ଆଜି ମାଙ୍କର ଶାନ୍ତି ଶୃଙ୍ଖଳାରେ ଚାଲିଛି ରଜ। ଏଠି ଆମର 6-7 ଦିନ ମାଙ୍କର ପର୍ବ ମାନେ ସାରା ଓଡ଼ିଶା ନୁହେଁ ତ, ଏଇ ଆଖପାଖ ଅଞ୍ଚଳର।
ସାଙ୍ଗରେ କେରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ସରପଞ୍ଚ ପ୍ରତିନିଧି ଅଜିତ ନାୟକ। ଆଉ ଏଠାରେ ମା ହରଚଣ୍ଡୀ ପାଖରେ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେତେବେଳେ ଏତେ ପରିମାଣରେ ଭିଡ଼ ଏଠି ଜମିଛି, ଏତେ ପରିମାଣରେ ଭକ୍ତମାନେ ଆସିଛନ୍ତି, ଯାହାକି ଏ ଜିନିଷ ଏ ଅଞ୍ଚଳକୁ ଗୋଟିଏ ମାଆଙ୍କ ପ୍ରତି ଗୋଟା ଭକ୍ତି ଭାବନା ତିଆରି ହେଉଛି। ଆଉ ଅଧିକରୁ ଅଧିକ ଶ୍ରଦ୍ଧାଳୁମାନେ ଖୁସି ହେଇକି ଯାଉଛନ୍ତି। ଏଠି ଉନ୍ନତମାନର ଆପଣଙ୍କର ସବୁ ପ୍ରକାର ସୁବିଧା କରାଯାଇଛି, ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ଏବଂ ବହୁତ ଦୋକାନୀ ଭାଇମାନେ ଆଇଛନ୍ତି କିଣିକି ଆଣିକି ରଜ ମହୋତ୍ସବ ଖୁସିରେ ଏବଂ ଅଧିକ ଖୁସି ହେଇକି ଲୋକମାନେ ରଜ ମହୋତ୍ସବ କିଣାକିଣି କରି ଘରକୁ ଖୁସିରେ ଫେରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଞ୍ଚଳର ଜଣେ ବାସିନ୍ଦା।
କେମିତି କ'ଣ ଦେଖୁଛନ୍ତି? ଆପଣ ତ ଅଞ୍ଚଳର ବାସିନ୍ଦା, କେମିତି କ'ଣ ଦେଖୁଛନ୍ତି 3 ଦିନ ଧରି ମାଆଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଛି?
ହଁ, ମାଆଙ୍କ ପାଖକୁ ଆସିଲେ କାର୍ଯ୍ୟକ୍ରମ ଲୋକମାନେ ଆସନ୍ତି, ଭକ୍ତ ସହିତ ଭଗବାନ ମିଳନ ହୁଏ, ଯାହାଫଳରେ ବର୍ଷକ ଭିତରେ ଯାହା ଥିବା ରଜ ପର୍ବ ଭିତରେ ଯାହା ମନ ଭିତରେ ଥିବା ଅପବିତ୍ରତାକୁ ପବିତ୍ରତା କରି ଇଏ ଭଗବାନ ସହିତ ଭକ୍ତର ମିଳନ ହୋଇଥାଏ।
ମୁଁ କେରିଲୋ ଗ୍ରାମର ଅଧିବାସୀ। ଏହି ପଞ୍ଚାୟତ ଅଧୀନସ୍ଥ ମା ହରଚଣ୍ଡୀ ପୀଠରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଏହା 4 ଦିନ ବ୍ୟାପୀ ପାଳନ କରାଯାଏ। ଆଜି ଶେଷ ରଜ। ଏହି ରଜ ଉପଲକ୍ଷେ ଆଜି ପ୍ରବଳ ଜନସମାଗମ ହୋଇଛି ଏବଂ ଆଜି ମହିଷାମର୍ଦ୍ଦିନୀ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ଏହି ବେଶ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରବଳ ଜନଗହଳି ସତ୍ତ୍ୱେ ଆମର।